ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଦେଖିପାରୁଥିବେ। ପୁରା ହେଇଗଲା। ଦେଖିପାରୁଥିବେ, ଡ୍ରାଗନ୍ ଫଳ ପିଠା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଡ୍ରାଗନ୍ ଫଳ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବନେଇଦେଲେ। ତାପରେ ଆମେ ପୁର ଦେବା।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇବା ଡ୍ରାଗନ ଫଳର ପିଠା। ତା ପାଇଁ କ'ଣ କ'ଣ ନେଉଛି ଆସନ୍ତୁ ଦେଖିବା। ମଇଦା ନେନି ତାଟିଏ, ଆଉ ଅଧ ତାଟିଏ, ଦେଢ଼ ତାଟିଆ ମଇଦା ନେନି। ଚାଉଳ ଚୁନା ନେନି ଗୋଟେ ବାଟି, ଦେଢ଼ ବାଟି ମଇଦା, ଚାଉଳ ଚୁନା ଗୋଟେ ବାଟି। ଆକୁ ଫେଣ୍ଟେଇ ଦେବା, ଆକୁ ଭଲ ଭାବେ ଫେଣ୍ଟେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ଫେଣ୍ଟେଇ ନେବା ପିଲାମାନେ। ଆକୁ ଫେଣ୍ଟେଇ ନେନି, ଲୁଣ ପକେଇ ଭଲ ଭାବେ ଫେଣ୍ଟେଇ ନେନି। ଆକୁ ତିନି ଭାଗ କରିନେବା। ଗୋଟେ ଭାଗ ନେବା ଅଳ୍ପ ଅଳ୍ପ ନେଲେ ଚଳିବ, ଥରକରେ ସବୁ ପୁରୀ ହେବ ନା। ଆକୁ ଦୁଇ ଭାଗ କରିନେବା।
ତ ସାଙ୍ଗମାନେ, ଦେଖିବା ତ ଆମେ ତିନି ଭାଗ କରିନେଲେ। ଗୋଟେ ଭାଗ ଟିକେ କମ୍ ନେଇଛେ ଆଉ ଏଇ ଦୁଇ ଭାଗ ଆମେ ବରାବର ନେଇଛେ, ଦେଖିପାରୁଥିବେ। ଆଉ ତାକୁ ଆଗେ ଆମେ ଗୋଟେ ଧଳା କଲର୍କୁ ଆମେ ଆଗେ ଗୋଳେଇ ନେବା, ଗୋଟେ ଡୁ ବନେଇ ନେବା।
ଧଳା
ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ସଡନଲି ପାଣି ଦେବେନି, ପାଣି ହେଇଯିବ। ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ।
ଆମର ଧଳାଟା ଦଳା ହେଇଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଡୁ ଆମର ହେଇଗଲା ରେଡ଼ି। ତାପରେ ନେକ୍ସଟ ଆମେ ଦଳିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଡୁ ତ ଆମର ହେଇଗଲା ରେଡ଼ି। ଆଉ ଗୋଟେ ଡୁ ବନେଇବା। ତା ପାଇଁ ଆମେ ନେବା ବିଟ୍। ବିଟ୍ର ଆମେ ରସ କାଢ଼ିଛୁ ଆଉ ସେ ବିଟ୍ ରସ ପକେଇକି ଆମେ ଦଳିବା। ଆମେ ରେଡ଼୍ କଲର୍ ଦରକାର ଆମକୁ, ଆଉ ଡ୍ରାଗନ୍ ଫଳ ତ ରେଡ଼୍ କଲର୍, ନାଲିଆ କଲର୍ ହୁଏ। ସେଥିପାଇଁ ଆମେ ବିଟ୍ ରସ କାଢ଼ିକି ଆମେ ନ୍ୟାଚୁରାଲ୍ କଲର୍ କା ବେର ବା ନ୍ୟାଚୁରାଲ୍ କଲର୍ ଆମେ କାଢ଼ିଛୁ, ବନେଇଛୁ, ଦେଖିପାରୁଥିବେ। ତାକୁ ଦଳିବା। ତାକୁ ଗୋଟେ ମଧ୍ୟ ଡୁ ବନେଇ ନେବା। ତ ସାଙ୍ଗମାନେ, ଏଇଠି ଅଳ୍ପ ରସ ଦେଇକି ଆମେ ଦଳି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦଳା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବିଟ୍ ରସରେ ଯେଉଁ ଡୁଟା ବନେଇଥିଲେ ସିଏ ବି ରେଡ଼ି ହେଲାଣି। ଦେଖିପାରୁଥିବେ ଦୁଇଟା ଡୁ ଆମର ରେଡ଼ି ହେଲା। ସେପଟେ ହ୍ୱାଇଟ୍ କଲର୍ ଡୁ, ଏପଟେ ରେଡ଼୍ କଲର୍ ଡୁ, ନାଲିଆ କଲର୍ ଡୁ ହେଇଗଲା ରେଡ଼ି। ତାପରେ ଆମେ ସର୍ବ ଲାଷ୍ଟ ବନେଇବା ଆମେ ଗ୍ରୀନ୍ କଲର୍। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଦଳିବା ଗ୍ରୀନ୍ କଲର୍, ପାଳଙ୍ଗ ଶାଗ ରସ ଦେଇକି ଆମେ ଦଳିବା। ଦେଖିପାରୁଥିବେ ଏପଟେ ଆମେ ରହିଛି ପାଳଙ୍ଗ ଶାଗ ରସ। ତାକୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଡୁ ବନେଇ ନେବା, କାହିଁକିନା ଆମର ତିନିଟା ଲାଗିବ ଡୁ, ତିନି କଲର୍ ଡୁ ଲାଗିବ। ଗୋଟେ ସବୁଜିଆ କଲର୍, ଗୋଟେ ଲାଲିଆ କଲର୍, ଗୋଟେ ଧଳା କଲର୍। ଅଳ୍ପ ଅଳ୍ପ ଦେଇକି ରସ, ପାଳଙ୍ଗ ଶାଗ ରସ ନେଇକି ଆମେ ଦେଇକି ଆମେ ଦଳି ନେବା, ଗୋଟେ ତାକୁ ଡୁ ବନେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗ୍ରୀନ୍ କଲର୍ ବି ଡୁଟା ବି ହେଇଗଲା। ତିନିଟା ଡୁ ଆମର ରେଡ଼ି ହେଲା। ଦେଖିପାରୁଥିବେ ନାଲିଆ, ସବୁଜିଆ, ଧଳା ଡୁ ରେଡ଼ି ହେଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍। ଏବେ କିଏ କରିବୁ?
ଏବେ ବନେଇବା ଡ୍ରାଗନ୍ ମଣ୍ଡା।
ତ ସାଙ୍ଗମାନେ, ଏବେ ବନେଇବା ଡ୍ରାଗନ୍ ମଣ୍ଡା, ଆଉ ଚାଲନ୍ତୁ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଏଇ ଧଳା ଡୁଟାରୁ ଆମେ ତିନିଟା, ଆମେ ତାକୁ ତିନି ଭାଗ କରିନେବା। ତିନିଟା ତିନି ଭାଗ କରିକି ତାକୁ ଏଇଥିରୁ ମଣ୍ଡା ବନେଇବା, ଡ୍ରାଗନ୍ ମଣ୍ଡା ବନେଇବା। ଦେଖିବା ତ ବହୁତ ତିନି ଭାଗ କରିନେଲା, ତିନିଟା ଗୁଲି କରିନେବ ବୋଉ। ତ ସାଙ୍ଗମାନେ, ଦେଖିବା ତ ବୋଉ ଗୁଲି କରିନେଇଛି, ତାକୁ ଏବେ ବେଲିବା।
ଅଳ୍ପ ଟିକେ ବେଲାଯିବ, ପୁର ଦିଆଯିବ ତ।
ଅଳ୍ପ ଟିକେ ବେଲା ଯିବ।
ଅଳ୍ପ ବେଲିବା ତାକୁ, ଯେମିତି ମଣ୍ଡା ପିଠା ବନାଯାଏ ସେମିତି ଆମେ ପୁର ଦେଇକି ମଣ୍ଡା ପିଠା ବନେଇଦେବା। ତ ସାଙ୍ଗମାନେ ଦେଖାତେ ବନେଇଦେଲେ, ତାପରେ ଆମେ ପୁର ଦେବା। ତାପରେ ଯେମିତି ମଣ୍ଡା ପିଠା
ଟିକେ ଆମେ ପାଣି ମାରିନେବା।
ଟିକେ ପାଣି ମାରିକି ତାକୁ ଯେମିତି ମଣ୍ଡା ପିଠା ବନାନ୍ତି ସେମିତି ତା ମୁହଁଟାକୁ ବନ୍ଦ କରିଦେବା ମୋଡ଼ି ମୋଡ଼ିକି।
ଏଟା ବେଶୀ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଦେଇକି ଆମେ ତାକୁ ପ୍ଲେନ୍ କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟାକୁ ପୁରା ଆମେ ପୁରା ସିଲିଣ୍ଡର ସେପ୍ ଦେଇଦେବା। ଦେଖିପାରୁଥିବେ, ଲମ୍ବା କରିଦେବା ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଅଣ୍ଡା ଭଳିଆ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମଣ୍ଡା ପିଠା ଆମର ଏଠି ରେଡ଼ି ହେଇଗଲା। ତାପରେ ନେକ୍ସଟ ନେବା ଗୋଟେ ରେଡ଼୍ କଲର୍ର, ନାଲିଆ କଲର୍ର, ଆମେ ତାକୁ ବେଲି ଦେବା। ପୁରା ପତଳା କରିବା, ଆମେ ବେଲି ନେବା। ତ ସାଙ୍ଗମାନେ ଦେଖନ୍ତୁ କେତେ ପତଳା ଆମେ କରୁଛୁ, ରୁଟି ଭଳିଆ। ରୁଟି ଠାରୁ ବି ଆହୁରି ପତଳା ହେବ। ଯେତେ ପତଳା କରିବେ ସେତେ ଭଲ ହେବ।
ଅଳ୍ପ ଅଳ୍ପ ଟିକେ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବେଲା ହେଇଗଲା। ତାପରେ ଛୁରୀ ମାଧ୍ୟମରେ ତାକୁ ଆମେ ଚାରି ସାଇଡ଼୍ କଟ୍ ମାରିନେବା, ସାଇଡ଼୍ ଗୁଡ଼ା କାଟିନେବା, ଅଳ୍ପ ଅଳ୍ପ ସାଇଡ଼୍ କାଟିବା। ତ ସାଙ୍ଗମାନେ ଦେଖନ୍ତୁ, କଟିଂ ହେଇଗଲା ଚାରି କୋଣିଆ। ଏବେ ଆମେ ତାକୁ ମଣ୍ଡା ପିଠାକୁ ରଖିବା, ତାକୁ ରାଉଣ୍ଡ କରିକି ପୁରା ଘୋଡ଼େଇ ଦେବା। ଦେଖିପାରୁଥିବେ, ଏମିତି ଘୋଡ଼େଇ ଦେବା। ତ ସାଙ୍ଗମାନେ, ଏମିତି ପାଣି ମାରିକି ତାକୁ ଦାବି ନେବେ। ତାପରେ ତାକୁ ସରୁ କରିକି ତାକୁ ମୁଡ଼ି ଦେବେ, ପଛପଟଟା ତାକୁ ମୁଡ଼ି ଦେବେ। ତାପରେ ତାକୁ ଏକ୍ସଟ୍ରା ଗୁଡ଼ାକ ଆମେ କାଟିନେବା। ଏକ୍ସଟ୍ରା ଗୁଡ଼ାକ ଆମେ କାଟିନେଲେ ତାପରେ ଆମେ ତା ଆଙ୍ଗୁଳି ମାଧ୍ୟମରେ ତାକୁ ପ୍ଲେନ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ତାପରେ ଆମ ଉପର ସାଇଡ଼୍ଟା, ମୋ ସାଇଡ଼୍ଟା ତାକୁ ଏମିତି ଆଙ୍ଗୁଳି ମାଧ୍ୟମରେ ଗୋଲ କରିକି ତାକୁ ଟିକେ ଲମ୍ବା କରିନେବା। ସରୁ କରି ଆଣିବା ଧୀରେ ଧୀରେ। ତ ସାଙ୍ଗମାନେ, ଏମିତି ତାକୁ କରିନେବେ, ଗୋଟେ ସାଇଡ଼୍ ହୋଲ୍ କରିନେବେ ଆଉ ଗୋଟେ ସାଇଡ଼୍ ଏମିତି କାଟିକି ପ୍ଲେନ୍ କରିନେବେ। ଦେଖିପାରୁଥିବେ, ଏମିତି କରିନେଇଛୁ। ତାପରେ ନେକ୍ସଟ ପ୍ରୋସେସ୍, ତାକୁ ରଖିନେବା। ତାପରେ ନେକ୍ସଟ ଗୋଟେ ଅଟା ଗୁଲି ନେବା। ତାପରେ ସାଙ୍ଗମାନେ, ଧଳାରୁ ଆମେ କିଛି ନେଲେ, ନେଇକି ଆମେ ବେଲି ନେବା ତାକୁ ପତଳା କରି। ବାସ୍, ହେଇଗଲା। ତାପରେ ଗୋଟେ ଢାକୁଣି ମାଧ୍ୟମରେ ତାକୁ ଆମେ କାଟି ନେବା। ଆମେ ଦୁଇଟା କାଟି ନେବା, ଦୁଇଟା ସର୍କଲ୍ କାଟି ନେବା ଗୋଲ ଗୋଲ। ସାଇଡ଼୍ ଗୁଡ଼ାକ କାଟିଦେବା। ତାପରେ ପଛପଟରେ ଆମେ ଟିକେ ପାଣି ମାରିନେବା। ତାପରେ ଆମେ ସେଥିରେ ଆମେ ଚିପକେଇ ନେବା। ଦେଖିପାରୁଥିବେ, ଏମିତି ଚିପକେଇ ନେବା। ତ ସାଙ୍ଗମାନେ, ତାପରେ ଆମେ ନେଲେ ଗ୍ରୀନ୍ କଲର୍ର ଡୁ ଟିକେ ନେଲେ, ଅଳ୍ପ ସ୍ଲାଇଟ୍ ନେଲେ, ତା ପତ୍ର ବନେଇବା ଆମେ ଆଉ ତାକୁ ଟିକେ ବେଲି ଦେବା ଏମିତି।
ତାକୁ ପତଳା କରି ବେଲି ନେବା। ବାସ୍, ହେଇଗଲା। ତାପରେ ଆମେ ତାକୁ ଛୋଟ ଢାକୁଣି, ବୋତଲ ଢାକୁଣି ମାଧ୍ୟମରେ ତାକୁ କାଟିନେବା। ତ ସାଙ୍ଗମାନେ, ତାକୁ ଢାକଣା ମାଧ୍ୟମରେ କାଟିନେବା। ଦେଖିପାରୁଥିବେ, ସାଇଡ଼୍ ଗୁଡ଼ା ଆମେ କାଟିନେଲେ ଦେଖିପାରୁଥିବେ। ତାପରେ ଢାକୁଣା ମାଧ୍ୟମରେ ତାକୁ କାଟିନେବା। ଦେଖିପାରୁଥିବେ କେମିତି କଟା ହେଉଛି। ଏମିତି କାଟିବେ ଥରେ, ଫେର ବୁଲେଇକି ଏମିତି କାଟିବେ, ଏମିତି କାଟିନେବେ। ସବୁଗୁଡ଼ାକ ଆମେ ଏମିତି କାଟିନେବା ତା ପତ୍ର ପାଇଁ।
କିଛି କାମ।
ତ ସାଙ୍ଗମାନେ, ଦେଖନ୍ତୁ, ପତ୍ର ସବୁ ଆମେ ହେଇଗଲା ରେଡ଼ି, ଦେଖିପାରୁଥିବେ। ତାପରେ ଆମେ ନାଲିଆର ପତ୍ରଟା କରିନେବା। ଗ୍ରୀନ୍ କଲର୍ ପତ୍ର ହେଇଗଲା ରେଡ଼ି। ତାପରେ ନାଲିଆ ପତ୍ର କରିନେବା। ଏପଟେ ଦେଖିପାରୁଥିବେ, ବୋଉ ବେଲା ଷ୍ଟାର୍ଟ କରିଦେଲାଣି ନାଲିଆ ପତ୍ର ପାଇଁ। ତାପରେ ନାଲିଆ ଗୁଡ଼ାକ ବେଲିକି ଆମେ ସେଇ କାଟିନେବା ସେମ୍ ପ୍ରୋସେସ୍ରେ, ସେଇ ଢାକଣା ମାଧ୍ୟମରେ। ତ ସାଙ୍ଗମାନେ, ଦେଖନ୍ତୁ, ନାଲିଆ ଗୁଡ଼ାକ ବି ହେଇଗଲା ରେଡ଼ି। ତାପରେ ଆମେ କ'ଣ କରିବା? ଛୁରୀ ମାଧ୍ୟମରେ ତାକୁ ଦିଫାଳ କରିବା। ୟାକୁ ଢାକୁଣି ମାଧ୍ୟମରେ କରିବା କି ୟାକୁ ଛୁରୀ ମାଧ୍ୟମରେ ଦିଫାଳ କରିବା? ଦୁଇ ସାଇଜ୍ କରିନେବା। ଦେଖିପାରୁଥିବେ, ଏମିତି କରାଯିବ। ଦୁଇ ଦୁଇ ପିସ୍ କରାଯିବ ଏମିତି।
ପାଣି ମାରିବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଟିଂ ହେଇଗଲା। ତାପରେ ଏମିତି ପତ୍ରଟା ସବୁ ବନେଇ ନେବା। ଦେଖିପାରୁଥିବେ, ଏମିତି ନାଲିଆ ଉପରେ ସବୁଜିଆ ରଖିକି ତାକୁ ଗୋଟେ ପତ୍ରଟା ସବୁ ବନେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ପତ୍ର ହେଇଗଲା ରେଡ଼ି। ତାପରେ ନେକ୍ସଟ କାମ ହେଲା ଯେଉଁ ବନେଇ ରଖିଲେ ଡ୍ରାଗନ୍ ଫଳ, ତାକୁ ଏମିତି ପୁରା ତା ଦେହରେ ପାଣି ମାରିନେବା।
ପାଣି ମାରିଦେବା।
ଦେଖିପାରୁଥିବେ, ଏମିତି ସବୁଗୁଡ଼ା ଆମେ ପାଣି ମାରିନେବା ଚାରି ସାଇଡ଼୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଲଗେଇଦେବା। ଏମିତି ଟିକେ ଟିକେ ଛାଡ଼ କରିକି ଆମେ ଏମିତି ଲଗେଇଦେବା। ଦେଖିପାରୁଥିବେ ତା ପତ୍ର ଗୁଡ଼ାକ। ଦେଖିପାରୁଥିବେ, ଏମିତି ଲଗେଇଦେବା। ଏମିତି ସବୁଗୁଡ଼ାକ ବି ଲଗେଇଦେବା ଉପର ଉପର ପର୍ଯ୍ୟନ୍ତ।
ହେଇକା।
ତା ଉପରେ ବି ଲଗେଇ ନେଇକି ଆମେ ପଳେଇ ଆସିବା ପୁରା ଉପରେ ଯାକେ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଏଗୁଡ଼ାକ ଆମେ ଲଗେଇଦେଲେ। ଦେଖିପାରୁଥିବେ, ବୁଲେଇକି ଦେଖି ନେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏମିତି ଆମେ ଲଗେଇନେଲେ। ତାପରେ ନେକ୍ସଟ ଆହୁରି କାମ ବାକି ଅଛି, ଲାଷ୍ଟ ଯାଏ ଦେଖନ୍ତୁ। ଏମିତି ମୁଡ଼ି ଦେବା ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ହେଇଗଲା ରେଡ଼ି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆହୁରି ଏଥିରେ କାମ ବାକି ଅଛି, ମୁଁ ପୁରା ଆପଣଙ୍କୁ ଦେଖାଉଛି ପୁରା କମ୍ପ୍ଲିଟ୍ କରିକି। ତାପରେ ସେ ଗ୍ରୀନ୍ କଲର୍ରୁ ଆମେ ନେବା ଟିକେ ଏଠୁ, ତାକୁ ଏମିତି ବେଲି ଦେବା।
କାଟିଦିଏ। ବଡ଼ ହେଇଯିବ।
ତ ସାଙ୍ଗମାନେ, ତାକୁ ପତଳା ପତଳା କରି କାଟି ନେବା। ପତଳା ପତଳା କରି ଆମେ ତାକୁ କାଟି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସେମ୍ ପ୍ରୋସେସ୍ରେ ନାଲିଆ କଲର୍ ପତ୍ର ବି ବନେଇ ନେବା। ତାକୁ ବେଲି ଦେବା ତାକୁ ପ୍ରଥମେ। ବାସ୍ ବାସ୍।
ମଝିରୁ କାଟିଦିଏ।
ତାକୁ କାଟି ନେବା। ତ ସାଙ୍ଗମାନେ, ତାପରେ ଦେଖିପାରୁଥିବେ, ପତ୍ର ହେଲା, ଲମ୍ବା ପତ୍ର ହେଇଗଲା। ତାପରେ ପାଣି ମାରିନେବା ତାକୁ।
ଏମିତି ରଖିନେଇକି ଦବାଇ ନେବା। ପୁଣି ତା ଉପରେ ଏମିତି ତାକୁ ଆମେ କରିନେବା, ଦେଖିପାରୁଥିବେ। ପୁଣି ନେକ୍ସଟ କାମ ହେଲା ତାକୁ ଟିକେ ଉପରେ ପାଣି ମାରିନେବା ଆଉ ଗ୍ରୀନ୍ କଲର୍ ଯେଉଁ ପତ୍ର ରଖିଥିଲେ ବନେଇକି ତାପରେ ଏମିତି ଦେବା ତାକୁ ଏମିତି। ତାପରେ ପାଣି ମାରିକି ତାକୁ ଗ୍ରୀନ୍ କଲର୍ ଗୁଡ଼ାକ ତା ଅଧା ଅଧିରେ ଆମେ ରଖିବା। ଦେଖିପାରୁଥିବେ, ଏମିତି ଅଧା ଅଧିରେ ଆମେ ରଖିବା। ଦେଖିପାରୁଥିବେ, ଏମିତି ରଖିଦେବେ। ପରିଷ୍କାର ଭାବରେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ତାପରେ ଯେଉଁ ଆମର ଡ୍ରାଗନ୍ ଫଳ ବନାଇକି ରଖାହେଇଛି ତାକୁ ଉଠେଇବା।
ମଥାଟା ବନେଇବା।
ତାପରେ ଡ୍ରାଗନ୍ ଫଳର ଆମେ ଏମିତି ପାଣି ମାରିନେବା, ଦେଖିପାରୁଥିବେ। ତାପରେ ସେ ପତ୍ରକୁ ଆଣିକି ଆମେ ଉପରେ ରଖିବା, ପୁରା ମିଡ଼ିଲରେ ରଖିବା, ମିଡ଼ିଲରେ। ତାପରେ ଆମେ ତାକୁ ଏ ସାଇଡ଼୍ ଗୁଡ଼ା ଚାପିକି ବସେଇ ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମ ଡ୍ରାଗନ୍ ପିଠା ହେଇକି ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଡ୍ରାଗନ୍ ପିଠା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ଗୋଟେ ହେଇଗଲା ରେଡ଼ି। ଆଉ ଏମିତି ଆମେ ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଡ୍ରାଗନ୍ ଫଳ ଆପଣ ଦେଖିପାରୁଥିବେ ପୁରା ହେଇଗଲା। ଦେଖିପାରୁଥିବେ, ଡ୍ରାଗନ୍ ଫଳ ପିଠା ଆମର ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଡ୍ରାଗନ୍ ଫଳ ଭଳିଆ ଦେଖାଯାଉଛି। ଚାଲନ୍ତୁ ଏବେ ଷ୍ଟିମ୍ ଦେବା। ଆଉ ଆପଣଙ୍କୁ କେମିତି ଦେଖାଯାଉଛି ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଲାଗୁଛି ପୁରା ଡ୍ରାଗନ୍ ଫଳ। ଦେଖିପାରୁଥିବେ, ପୁରା ଆମେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଷ୍ଟିମ୍ ଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଷ୍ଟିମ୍ ବସିଯାଇଛି, ଦେଖିପାରୁଥିବେ। ଆଉ ତାକୁ ଆମେ 10-15 ମିନିଟ୍ ଷ୍ଟିମ୍ ଦେବା। ତାପରେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର 10-15 ମିନିଟ୍ ଆମର ହେଇଗଲାଣି, 15 ମିନିଟ୍ ଆମର ହେଇଗଲାଣି। ଆଉ ଏବେ ଆମେ ତାକୁ ଷ୍ଟିମ୍ରୁ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍, ଖୋଲିଲା ସିମ୍ ସିମ୍। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଦେଖିପାରୁଥିବେ, ପୁରା ଇଏ ହେଇଛି। ତାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ, ପାଣି ଆମର ପୁରା ଫୁଟୁଛି, ବାଫ ବି ଆମର ଷ୍ଟିମ୍ ବି ବହୁତ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପରଫେକ୍ଟ ଭାବରେ ହେଇଛି। ଦେଖିପାରୁଥିବେ ପୁରା। କେହି ଦେଖିକି କହି, ଆପଣ ଦେଖିକି କୁହନ୍ତୁ କେମିତି ହେଇଛି କମେଣ୍ଟ ମାଧ୍ୟମରେ। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା।
ତେଲ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରିବେ। ଆମେ ପ୍ଲେଟ୍କୁ କାଢ଼ି ଆଣିଲେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ପିଠା ହେଇଗଲା ଏଠି। ଦେଖିପାରୁଥିବେ ଡ୍ରାଗନ୍ ପିଠା। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ପିଲାମାନେ, ଆମ ଡ୍ରାଗନ୍ ପିଠା ରେଡ଼ି ହେଇଗଲା। ଆମ ଡ୍ରାଗନ୍ ପିଠା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍ ଦେବାକୁ କେବେ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍, ସେୟାର ଦେବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ, ଅପେକ୍ଷା କରିଥିବେ।